ଏଇ ସମୟରେ ମସ୍ତିରେ ଥିଲେ ଆଜ୍ଞା, ହରିନାମ କରୁଥିଲେ ଜଙ୍ଗଲ ଭିତରେ। ଜଣେ ରାଜା ସିଆଡ଼ୁ ଆସୁଥିଲେ ଆଜ୍ଞା ପାଲିଙ୍କିରେ। ତାଙ୍କ ନାଁ ହେଲା ରହୁଗଣ ରାଜା। କିଏ ସେ? ରହୁଗଣ। ଚାରିଜଣ ଆଜ୍ଞା ପାଲିଙ୍କିରେ ବୋହିକି ତାଙ୍କୁ ଆଣୁଥିଲେ। ଜଣଙ୍କର ଆଜ୍ଞା ଜ୍ୱର ହେଇଗଲା, ଡେଙ୍ଗୁ ନୁହଁ, ଭାଇରାଲ ଫିଭର ହେଲା, ଜ୍ୱର ହେଲା, ସେ ଆଜ୍ଞା ଚାଲିପାରିଲାନି। ରହୁଗଣ ରାଜା କହିଲେ, ଆରେ ଗୋଟେ ଭେଣ୍ଡା ଲୋକଟା ଏଠି ବୁଲୁଛି, ତାକୁ ଡାକି ଆଣ, ସେ ମୋତେ ବୋହିକି ନେବ। ବୋହିକି ନେଲେ ଆଜ୍ଞା। ତାଙ୍କର କିଛି ନାହିଁ ଆଜ୍ଞା, ଯିଏ ଡାକିଲା କାମ କଲେ, କିଛି କିନ୍ତୁ କାହାକୁ କିଛି କହୁନଥାନ୍ତି ଆଜ୍ଞା। ବୋହିକି ନେଲେ। କିନ୍ତୁ ଏତେ ବ୍ରହ୍ମଦର୍ଶୀ ଆଜ୍ଞା ଥିଲେ ଅନ୍ନପୂର୍ଣ୍ଣା ମା, ଏତେ ବ୍ରହ୍ମଦର୍ଶୀ ଥିଲେ, ଗୋଟେ ପିମ୍ପୁଡ଼ି ଦେଖିଲେ ବି ଭାବି ନେଉଥିଲେ ୟା ଦେହରେ ବ୍ରହ୍ମ ଅଛି, ମୁଁ ପାଦ ପକେଇବି କେମିତି। ଗୋଟେ ଜନ୍ଦାଟେ ଦେଖିଲେ ବ୍ରହ୍ମ ୟା ଭିତରେ ଅଛି, ପାଦ ପକେଇବି କେମିତି। ଖାଲି ଡେଇଁବାକୁ ଲାଗିଲେ, କାଳେ ମୋ ପାଦରେ ପିମ୍ପୁଡ଼ି ଦଳି ହେଇଯିବ, ଜନ୍ଦା ଦଳି ହେଇଯିବ। ହଁ କିନା ଟିକେ କୁହନ୍ତୁ। ତାହେଲେ ଜଣେ ଆଜ୍ଞା ଡେଇଁବ, ପାଲିଙ୍କି କ'ଣ ହେବ? ନାଚିଲା। ରହୁଗଣଙ୍କ ମୁଣ୍ଡ ଫାଟିକିରି ବାଜିକି ଫାଟିଗଲା। କହିଲେ, ରଥ ରଖ, ମୋର ପାଲିଙ୍କି ରଖ। କିଏ ସେ? ସେ ଦୁଷ୍ଟ ନା ଆଜ୍ଞା, ନୂଆ ଲୋକଟା, ଇଏ ଖାଲି ଡେଉଁଛି। ରାଜା କହିଲେ, ତୁ ମୋତେ ଚିହ୍ନିଛୁ? ମୁଁ କ'ଣ କରିପାରେ? ଏତେ ବଡ଼ ମୋଟା ହେଇଛୁ, ଗୋଟେ ବୋହି ପାରୁନୁ? କିଛି କହୁନଥାନ୍ତି, ଚୁପଚାପ, କାରଣ ପାଟି ଫିଟଉନଥାନ୍ତି, ଜଡ଼ ଭରତ ସିଏ ସବୁ ଶୁଣିବେ ଚୁପ୍। ନା ମୁଁ ତୋତେ ମାରିଦେବି, ଏଭଳି କ'ଣ ତୁ ପାଲି ଚଲଉଛୁ? ରାଗିଗଲେ ଆଜ୍ଞା ରହୁଗଣ। ସେଇଠି ଜଡ଼ ଭରତ ମା ଚିନ୍ତା କଲେ, ସାର୍ ମୁଁ ଯଦି ପାଟି ନ ଫିଟେଇବି ରହୁଗଣ ସବୁଦିନ ପାଇଁ ମୂର୍ଖ ହେଇ ରହିବେ। କାରଣ ରହୁଗଣ ରାଜା ଆଜ୍ଞା ସତସଙ୍ଗ କରିବାକୁ ଯାଉଛନ୍ତି। ତ ପ୍ରଥମ ଥର ପାଇଁ ଆଜ୍ଞା ଜଡ଼ ଭରତ ପାଟି ଫିଟେଇଲେ, କହିଲେ, ରାଜନ ଆପଣ କ'ଣ କହିଲେ? ମୁଁ ଦେଖିବାକୁ ଡଉଲ ଡାଲ ମୋଟା ନା? ହଁ। ନା ମୋତେ ଆପଣ ମାରିଦେବେ? ନା ହଁ। କହିଲେ କ'ଣ ନା, ଏଡ଼େ ବଡ଼ ଭେଣ୍ଡିଆ ତୁ ହେଇଛୁ, ଯୁବକ ଜଣେ, ବୋହି ପାରୁନୁ। ମହାରାଜ ଆପଣ ଯେଉଁ କହିଲେ ଦେହଟା ହେଉଛି ମୋଟା, ମୁଁ ହେଉଛି ଯୁବକ, ଇଏ ହେଉଛି ଶରୀରର ଧର୍ମ। ଇଏ ଦେହର ଧର୍ମ ହେଉଛି ଆଜ୍ଞା ମୋଟା ହେବା, ଦେହର ଧର୍ମ ହେଉଛି ସରୁ ହେବା, ଦେହର ଧର୍ମ ହେଉଛି ଯୁବକ ହେବା, ଦେହର ଧର୍ମ ହେଉଛି ବୁଢ଼ା ହେବା। ଇଏ ଜୋରେ କୁହନ୍ତୁ, କହୁନାହାନ୍ତି। ଛୋଟ ଶିଶୁ ଆମେ ଥିଲେ, ଏବେ ବଡ଼ ହେଇଗଲେ। କାହାର ଧର୍ମ ଏଇଟା? ଦେହ ଧର୍ମ, ଶରୀର ଧର୍ମ। ଆଉ କ'ଣ କହିଲେ? ମୋତେ ମାରିଦେବେ? କହିଲେ ଆପଣ ଯାହାକୁ ମାରିବେ କହୁଛନ୍ତି ମୁଁ ସେଇଆ ନୁହଁ। ଆପଣ କହୁଛନ୍ତି ମୋତେ ମାରିବ ତ ଦେହକୁ ମାରିବେ, କିନ୍ତୁ ମୁଁ ଦେହ ନୁହେଁ, ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା, ମୁଁ ହେଉଛି ଆତ୍ମା। ଆଜ୍ଞା ଦେହକୁ ଜଣେ ଜାବଡ଼ା ପକାଇ ପାରିବ, ଆତ୍ମାକୁ ଜଣେ ଜାବଡ଼ା ପକାଇ ପାରିବ? ଟିକେ ଜୋରେ କୁହନ୍ତୁ। ରହୁଗଣ ରାଜାଙ୍କୁ ଜଡ଼ ଭରତ ସେଇ କଥା କହିଲେ, ଆପଣ କହୁଛନ୍ତି ମୋତେ ମାରିଦେବେ, କିନ୍ତୁ ଯାହାକୁ ମାରିବେ ମୁଁ ସେଇଆ ନୁହେଁ, କାରଣ ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ରହୁଗଣ ଯେତେବେଳେ ଶୁଣିଦେଲେ କଥା, ଓହ୍ଲେଇ ପଡ଼ିକି ମୁଣ୍ଡିଆ ମାରିଲେ, କହିଲେ ଆପଣ ବ୍ରାହ୍ମଣ? ରହୁଗଣ କହିଲେ ପୁଣି ଭୁଲ ହେଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ ଶରୀରର ପରିଚୟ। ମୁଁ ଜଣେ ବ୍ରାହ୍ମଣ ସେ କହିବ, କିଏ ଜଣେ କହିବ ମୁଁ କ୍ଷତ୍ରିୟ, ଟିକେ ଜୋରେ କହିବ, କାହାର ପରିଚୟ? ଶରୀରର। ମୁଁ ପୁରା ବାରମ୍ବାର କହୁଛି ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ନା ଜଗତରେ ମୁଁ କେବଳ ବ୍ରାହ୍ମଣକୁ ଡରେ, କେବଳ ମୁଁ ବ୍ରାହ୍ମଣକୁ ଡରେ। କିଏ କହିଲେ? ରହୁଗଣ ରାଜା କହିଲେ ଆପଣ ବ୍ରାହ୍ମଣ କିଏ? ରହୁଗଣଙ୍କୁ ଜଡ଼ ଭରତ ପଚାରିଲେ ଆପଣ ବ୍ରାହ୍ମଣଙ୍କୁ କାହିଁ ଡରନ୍ତି?
ନା ବ୍ରାହ୍ମଣ ଅଭିଶାପ ଦେଇ ଜଣେ ରାଜାଙ୍କୁ ଦଣ୍ଡିତ କରିଦେଇଥିଲେ। ନା ସେ ରାଜା କିଏ ସେ? ନା ଦଣ୍ଡକ ବୋଲି ଜଣେ ରାଜା। ଶୁଣନ୍ତୁ ନୂଆ ନୂଆ ସିଦ୍ଧାନ୍ତ। କେଉଁ ରାଜା? ଦଣ୍ଡକ ରାଜା। ଭୃଗୁ ଋଷିଙ୍କର, ଭୃଗୁ ଋଷି ହେଲେ ବ୍ରାହ୍ମଣ, ଦଣ୍ଡକ ରାଜା ହେଲେ କ୍ଷତ୍ରିୟ। ଦଣ୍ଡକ ରାଜା ଭୃଗୁ ଋଷିଙ୍କର କନ୍ୟାକୁ ବଳାତ୍କାର କଲେ। ଭୃଗୁ ଋଷି ଅଭିଶାପ ଦେଲେ, ଦଣ୍ଡକ ରାଜା, ତମେ ରାଜା ହିଁ ମୋ କନ୍ୟା ପ୍ରତି ଖରାପ ବ୍ୟବହାର କରିଛ, ମୁଁ ଅଭିଶାପ ଦେଉଛି, ଏଠି ଯେଉଁ ଦଣ୍ଡକ ରାଜ୍ୟର ଆପଣ ରହିଛନ୍ତି, ଏ ରାଜ୍ୟଟା ବିରାଟ ଜଙ୍ଗଲ ହେଇଯିବ, ଆପଣଙ୍କର ମୃତ୍ୟୁ ହେବ। ତେଣୁ ସେଇଦିନ ଠାରୁ ଆଜ୍ଞା ଦଣ୍ଡକ ରାଜ୍ୟ କ'ଣ ହେଇଗଲା? ଦଣ୍ଡକାରଣ୍ୟ ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ। କ'ଣ ହେଇଗଲା? ଦଣ୍ଡକାରଣ୍ୟ। ଆପଣ ଶ୍ରୀ ସାଇବାବା ଦର୍ଶନ କରିବାକୁ ଗଲେ ପଞ୍ଚବଟୀ ଯେଉଁ ଦେଖିବେ, ସେ ଆଜ୍ଞା କେହି ନୁହନ୍ତି, ସେ ହେଉଛନ୍ତି ଦଣ୍ଡକାରଣ୍ୟ। ରାମଙ୍କର ପାଦ ପଡ଼ିଲାରୁ ସେ ଯାଇ ପବିତ୍ର ହେଲା। ବୋଲ ବୃନ୍ଦାବନ ବିହାରୀ ଲାଲ। ତାହେଲେ କାହାର ଅଭିଶାପରେ ଦଣ୍ଡକ ଋଷିଙ୍କର, ଦଣ୍ଡକ ରାଜାଙ୍କର ସବୁ ଅରଣ୍ୟ ହେଇଗଲା? କାହାର ଅଭିଶାପ? ବ୍ରାହ୍ମଣଙ୍କ ଅଭିଶାପ। ଜୀବନରେ କେବେ ବ୍ରାହ୍ମଣ ଅପରାଧ କରିବେନି। ଜୀବନରେ କେବେ ଆଜ୍ଞା ବ୍ରାହ୍ମଣ ଅପରାଧ କରିବେନି। ଯଦି କରିଦେବେ ଜୀବନ ପତନ ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ। ସେଇଠି ପଚାରିଦେଲେ ରହୁଗଣ, ଆପଣ ଏଡ଼େ ସୁନ୍ଦର କଥା କହୁଛନ୍ତି, ମୁଁ ଜୀବନରେ କେବେ ଶୁଣିନି। ମୁଁ ଯାଉଥିଲି ସତସଙ୍ଗ କରିବାକୁ, ତାହେଲେ ମୁଁ ଏଇଠି ବସୁଛି, ଆପଣ ମୋତେ କୁହନ୍ତୁ ନା। କ'ଣ କହିବି? ନା ମୋତେ ଦୟାକରି କୁହନ୍ତୁ, ଜଣେ ଜଣକୁ ବାଡ଼େଇଲା, ଜଣେ ଜଣକୁ ଗାଳି ଦେଲା, ତାହେଲେ ଶରୀରକୁ କଷ୍ଟ ହେବ ନା ମନକୁ କଷ୍ଟ ହେବ ନା ଆତ୍ମାକୁ କଷ୍ଟ ହେବ? ମୋତେ ଦୟାକରି କୁହନ୍ତୁ। ଧର ଆପଣ ଜଣକୁ ଜାବଡ଼ା ପକାଇଦେବେ, ଆମେ କ'ଣ କହୁଛେ? ଧର କାହାକୁ କିଏ ଗୋଟେ କଥା କହିଦେଲା, ସେ କ'ଣ କହୁଛି? ମୋତେ ଆତ୍ମାକୁ ବାଧିଲା ଭଳିଆ କଥା କହିଲା, ଆଉ ତା ଘରକୁ ଯିବି? ରାଧେ ରାଧେ କହୁନାହାନ୍ତି, ହଁ କି ନା? ଏଇଟା ଆଜ୍ଞା ସିଦ୍ଧାନ୍ତ ଭୁଲ। ରହୁଗଣ ରାଜାଙ୍କୁ ପଚାରିଲେ ଜଡ଼ ଭରତ, କହିଲେ ଆପଣ ମୋତେ ପଚାରିଲେ କାହାକୁ କଷ୍ଟ ହୁଏ? ମାଡ଼ଟେ ବାଜିଲେ, କଣ୍ଟାଟେ ଗୋଡ଼ରେ ଫୁଟି ହେଲେ କାହାକୁ କଷ୍ଟ ହୁଏ? ବୁଝା ପଡ଼ୁଛି ନାହିଁ କଥା? ମୁଁ ଆସ୍ତେ ଆସ୍ତେ କହୁଛି ଆଜ୍ଞା, ତର ତର ହଉନି, ଯେତିକି ଯିବ। ଆଉ 3 ରାତି 2 ରାତି ଡାକିଲେ ମୁଁ କ'ଣ କହିବୁ? ତାହେଲେ କଣ୍ଟାଟିଏ ଫୁଟିଗଲେ କାହାକୁ କଷ୍ଟ ହେଉଛି, ଆମେ ମୋତେ ଦୟାକରି କୁହନ୍ତୁ। ନା ତମେ କ'ଣ ଭାବୁଛ ରାଜା ରହୁଗଣ? ନା ମୁଁ ଭାବୁଛି ଚୁଲି ଜଳିବ। କ'ଣ ଜଳିବ? ବା ଗ୍ୟାସ୍, ଆପଣ ଯାହା ଜଳାନ୍ତୁ, ଗ୍ୟାସ୍ ଜଳିଲା, କିଏ କହୁନାହାନ୍ତି, ଗ୍ୟାସ୍ ଲଗାଇଦେଲେ, ହାଣ୍ଡି ବସେଇଲେ, ତା ଦେହରେ ପାଣି ପକେଇଲେ, ତା ଦେହରେ ଚାଉଳ ପକେଇଲେ। ଯେତେବେଳେ ଗ୍ୟାସ୍ ଜଳିଲା, ହାଣ୍ଡି ତାତିଲା। କାରଣ ଗ୍ୟାସ୍ କାହା ସଂସ୍ପର୍ଶରେ ଆସିଲା? ହାଣ୍ଡି। ହାଣ୍ଡି ତାତିବାରୁ ପାଣି ତାତିଲା, ପାଣି ତାତିବାରୁ ଚାଉଳ ବି ତାତି ଭାତ ହେଲା। ତାହେଲେ ପରସ୍ପର ସମ୍ପର୍କ ଅଛି। ଯଦି ଦେହକୁ ମାଡ଼ ହେଇଗଲା, ଶରୀରକୁ ବାଧିଲା, ମନକୁ ବାଧିଲା, ଆତ୍ମାକୁ ବାଧିଲା, ହଁ କି ନା ଟିକେ କୁହନ୍ତୁ ନା? ରହୁଗଣ ରାଜା କହିଦେଲେ, ଜଡ଼ ଭରତ ମୁଣ୍ଡରେ ହାତ ମାରିଦେଲେ, ତାହେଲେ ରହୁଗଣ, ଏତେ ଭୁଲ କଥା କେମିତି ଆପଣ ଶିଖିଲେ ସତସଙ୍ଗରେ? ଆପଣ ଯେଉଁ କହିଲେ ଚୁଲି କଥା, ହାଣ୍ଡି କଥା, ପାଣି କଥା, ଚାଉଳ କଥା, ତାକୁ ଛୁଇଁ ହେବ, ଗ୍ୟାସଟାକୁ ଛୁଇଁ ହେବ, ଚୁଲିକି ଛୁଇଁ ହେବ, ହାଣ୍ଡିକି ଛୁଇଁ ହେବ, ପାଣିକି ଛୁଇଁ ହେବ, ଚାଉଳକୁ। କିନ୍ତୁ ଦୟାକରି ରହୁଗଣ ରାଜା କହିବେ, ଆତ୍ମାକୁ ଛୁଇଁ ପାରିବ? ନୈନଂ ଛିନ୍ଦନ୍ତି ଶସ୍ତ୍ରାନ୍ ନୈନ ଦହତି ପାବକ ନୟନଂ କ୍ଲେଦୟନ୍ତପ ନ ଶୋଷୟତି ମାରୁତ। ହରିଓମ ଭାଇ, ବୁଝି ହେଉଛି? ମୁଁ ତ ପ୍ରଥମ ଦିନ ଅଛି, ସେଦିନ ମୁଁ କିଛି ଶୁଣିବିନି। ଧୁନ୍ଧୁକାରୀ ପ୍ରସଙ୍ଗ ସବୁ ଶୁଣିଲେଣି। ମୁଁ ସେଦିନ ଆଲୋଚନା କରିବି ଭୀଷ୍ମ କ'ଣ ଯୁଧିଷ୍ଠିରଙ୍କୁ ଉପଦେଶ ଦେଲେ, 10ଟା ତତ୍ତ୍ୱ ସେଦିନ ଆଲୋଚନା। ପ୍ରସଙ୍ଗ ଧରିବେନି ଆଜ୍ଞା, ଶୁଣନ୍ତୁ ନୂଆ ନୂଆ କଥା। କିଛି ବୁଝିଲେ କି ନା?
ଅଁଳା ନବମୀରେ ଆଜ୍ଞା, କାର୍ତ୍ତିକ ମାସରେ ହେବ ହରିଓମ ଭାଇଙ୍କ ମଞ୍ଚ ଗଙ୍ଗା ମନ୍ଦିରରେ। ଚାଲନ୍ତୁ ସବୁ। ଭୀଷ୍ମ କ'ଣ ଉପଦେଶ ଦେଲେ ଆଜ୍ଞା? ଜଣେ ଆପଣ କଣ୍ଟା ଯଦି ଦେହରେ ଫୁଟିଯିବ, ଆପଣ କଥା କହିପାରିବେ? କହୁନାହାନ୍ତି, କହୁନାହାନ୍ତି ଆଜ୍ଞା। ଯିଏ ହଜାରଟା ଶରରେ ଶୋଇଛି, ସେ କେମିତି ଏତେ ଉପଦେଶ ଦେଲା? ସେ ଶର କିଏ?